ବହୁତ ବହୁତ ସ୍ୱାଗତ କରୁଛି ଆମର ଏଇ ନୂଆ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ ଜାଣିବା ପାଞ୍ଚଟା ଏମିତି କ୍ୟାଟେଗୋରୀ ଜାଣିବା, ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାଟେଗୋରୀ କେମିତି ଆମେ ଗ୍ରୋ କରିବା। ଏବେ ତ ଆମ 2024 ଡିସେମ୍ବର, ଆଜି ହେଉଛି 15 ତାରିଖ। ତ ଆଜି 15 ତାରିଖ ଚାଲିଲାଣି, ଆଉ କିଛିଟା ଦିନ ଗଲେ ଆମ ଡିସେମ୍ବର 2024 ଏଣ୍ଡ ହେଇଯିବ। ତ 2025 ଆସୁଛି, ତ କେମିତି ଆମେ 2025ରେ ଗ୍ରୋ କରିବା? ତ ଏମିତି ପାଞ୍ଚଟା କ୍ୟାଟେଗୋରୀ ଆଣିଛି ଆପଣମାନଙ୍କ ପାଇଁ। ଫାଷ୍ଟରେ ଆମେ ବହୁତ ଜଲ୍ଦି ଆମେ ଗ୍ରୋ କରିବା। ତ ପାଞ୍ଚଟା କ୍ୟାଟେଗୋରୀ ଆଜି ଆପଣମାନଙ୍କୁ କହିବି। ତ କେମିତି ଆମେ 2025ରେ ଯେମିତି ବର୍ଷେ ହଉ କିମ୍ବା 6 ମାସ ହଉ କି ଟାଇମ୍ ଲାଗିପାରେ, କେମିତି ଗ୍ରୋ କରିବା, ଆପଣମାନଙ୍କ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ତାପରେ ପାଞ୍ଚଟା କ୍ୟାଟେଗୋରୀ ଆଣିଛି, ତ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଉ ଡିମାଣ୍ଡ କରିବେ ବୋଲେ ମୁଁ ଆଉ ଆହୁରି ବହୁତ ଗୁଡ଼ାଏ ନିଶ୍ ଅଛି, ଯେମିତିକି ଆମର ଚ୍ୟାନେଲ୍ କ୍ୟାଟେଗୋରୀ ଉପରେ କାମ କରିବା ପାଇଁ। ଆଜି ଟପ୍ 5 କ୍ୟାଟେଗୋରୀ ଆଣିଛି ଆପଣମାନଙ୍କ ପାଇଁ। ତ ଆମେ ଆଜି ଫାଷ୍ଟ କ୍ୟାଟେଗୋରୀ ଷ୍ଟାର୍ଟ କରିବା। ଫାଷ୍ଟ କ୍ୟାଟେଗୋରୀ ହେଉଛି ପଡ଼କାଷ୍ଟ। ପଡ଼କାଷ୍ଟ କ'ଣ ନା, ପଡ଼କାଷ୍ଟ ହେଉଛି ଏମିତି ଗୋଟେ ୟୁନିକ୍ ଚ୍ୟାନେଲ୍। ଟିକେ ମେହନତ ଲାଗିବ, କିଛି କଷ୍ଟ, ମାନେ କିଛି ମାନେ ଟାଇମ୍ ଲାଗିବ, ଟାଇମ୍ ଟେକିଂ ନେବ। ମାନେ କଷ୍ଟ ହେଇଛି ମାନେ ଚ୍ୟାନେଲ୍ ଗ୍ରୋ ହେବାଟା ହେବ। ଏମିତି ନାହିଁ ଯେ ଆମେ କଷ୍ଟ କରିବା ଗ୍ରୋ ହେବନି, ଏମିତି କୌଣସି ଜିନିଷ ନାହିଁ। ଆପଣମାନେ କାମରେ କଷ୍ଟ କରିଛନ୍ତି, କିଛି ରିଜଲ୍ଟ ମିଳିନି। ତ ପଡ଼କାଷ୍ଟ କ'ଣ? ତ ପଡ଼କାଷ୍ଟ ହେଉଛି ଆମର କିଛି ଆମେ ମୋଟିଭେସନ୍ ସ୍ପିକର ଟାଇପ୍ର ହଉ କି ସକ୍ସେସଫୁଲ୍ ଲୋକ ପାଖରୁ ହଉ କି ଆମେ ଯିଏକି କଷ୍ଟ ପଡ଼ି ଯାଇଥିବେ, ମାନେ ଆଗକୁ ସକ୍ସେସଫୁଲ୍ ହେଇଥିବେ, ସେ ଲୋକକୁ ବସେଇକି ଆମେ ତାଙ୍କ ବିଷୟରେ କିଛି ଜାଣିବା। ସେ ଲୋକମାନଙ୍କୁ ବସେଇକିରି ତାଙ୍କ ବିଷୟରେ ଜାଣିବା, ତାଙ୍କ ଉପରୁ କଣ୍ଟେଣ୍ଟ ବନେଇକି ଆମେ ଲୋକମାନଙ୍କୁ କିଛି ମୋଟିଭେସନ୍ ଦେବା, କାମ କରିବା ପାଇଁ କିଛି ଉତ୍ସାହିତ କରିବା। ତ ସେଇଟା ହେଉଛି ଆମର ପଡ଼କାଷ୍ଟ। ପଡ଼କାଷ୍ଟ ମାନେ ସେମିତି ନାହିଁ ଯେ ଆମେ ଷ୍ଟାର୍ ଆଣିକି ବସେଇବା, ବଡ଼ ବଡ଼ ଷ୍ଟାର୍ ହଉ, ନହେଲେ ୟୁଟ୍ୟୁବ୍ ଷ୍ଟାର୍ ହଉ, ନହେଲେ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ ବଡ଼ ବଡ଼ ଲୋକମାନଙ୍କୁ ଆଣିକି ବସେଇବା, ସେମିତି ନୁହେଁ। କିଛି ତ ଚ୍ୟାନେଲ୍ ଅଛି, ସେମାନେ କି ମାନେ ଛୋଟ ଲେଭେଲରେ ଅଛନ୍ତି ନା, ତ ସେମାନଙ୍କ ପାଇଁ ବି ଦେଖିବାକୁ ପଡ଼ିବ। ଯେଉଁମାନେ ଅଛନ୍ତି ତ ଆଣିପାରିବେ ଷ୍ଟାର୍ମାନଙ୍କୁ, ଯେଉଁମାନେ ଆଣିପାରିବେନି, ନିଜ ସରାଉଣ୍ଡରେ ଏମିତି କିଛି ଲୋକ ଥିବେ, ଯେମିତିକି ଆମେ ସେ ପାଖାପାଖି ଥିବେ, ଫାଷ୍ଟଫୁଡ଼୍ ଦୋକାନ ଥିବ, ଚାରିଟା ପାଞ୍ଚଟା ଫାଷ୍ଟଫୁଡ଼୍ ଦୋକାନ ଥିବ, ପାଞ୍ଚଟାରୁ ଜଣ ଚାରି ତିନି ଜଣ ଚାରି ଜଣ ଯାକର କାହାର ଚାଲୁନଥିବ, ଜଣର ଚାଲୁଥିବ। କ'ଣ ପାଇଁ ଚାଲୁଛି ସେମାନଙ୍କର? ଏଥିପାଇଁ ଚାଲିଛି ତ ସେ ବହୁତ ବର୍ଷ ହେଲା ମେହନତ କରି କରି, କଷ୍ଟ କରି କରି ସେ ଦୋକାନ ଚଲେଇଛି। ସେ କଷ୍ଟର ଭ୍ୟାଲୁଟା କ'ଣ ଜାଣିଛି, କେମିତି ସେ ଆଗକୁ ଏତେ କଷ୍ଟ ପଡ଼ିକିରି ସେ ଜିନିଷ ଗୁଡ଼ା ଉପରେ ସେ ମେହନତ କରିକି, ସେ ବହୁତ ସଂଘର୍ଷ କରିକି ସେ ଦୋକାନଟା ଚଲେଇଛି। ତ ସେମାନଙ୍କୁ ଆଣିକି ଆମେ ବସେଇକିରି ସେ ଆମର କାମର ମେହନତ କେମିତି କେମିତି ସେ ଷ୍ଟ୍ରଗଲ୍ କରିକି ଲାଇଫ୍ରେ ଆସିଛି, ସେଇ ଜିନିଷ ଗୁଡ଼ାକୁ ମଧ୍ୟ ବି ଆମେ କଣ୍ଟେଣ୍ଟ ବନେଇକିରି ଆମେ ୟୁଟ୍ୟୁବ୍ କଣ୍ଟେଣ୍ଟ ଛାଡ଼ିପାରିବା। ଇଏ ହେଉଛି ପଡ଼କାଷ୍ଟ କଣ୍ଟେଣ୍ଟ ମାନେ ଚ୍ୟାନେଲ୍। ତ ଏଥିରେ କ'ଣ କ'ଣ ଜିନିଷ ଆଡ଼ଭାଣ୍ଟେଜେସ୍ ପଳେଇ ଆସୁଛି ଦେଖନ୍ତୁ। ଆମର ଏବେ ଆର ଗୋଟେ କଣ୍ଟେଣ୍ଟରେ ଆମେ ମିନିମମ୍ କହିବା 30ଟାରୁ 25ଟାରୁ 30ଟା ରିଲ୍ସ। ଯଦି କଣ୍ଟେଣ୍ଟରୁ କଟ୍ କରିବା ତ 25ଟା 30ଟା ରିଲ୍ସ ବାହାରି ପଡ଼ୁଛି, ସର୍ଟ ଭିଡ଼ିଓ ବାହାରି ପଡ଼ୁଛି। ତ ଏ 25ଟା 30ଟା ସର୍ଟ ଭିଡ଼ିଓ ପକେଇକି ଆମେ ମାସେ ପର୍ଯ୍ୟନ୍ତ ଆମେ ଚଲେଇ ପାରିବା। ତ ଏଥିରେ ଦେଖ, ସର୍ଟ ଭିଡ଼ିଓ ବାହାରି ପଡ଼ିଲା, ରିଲ୍ସ ବାହାରି ପଡ଼ିଲା, ଗୋଟେ କଣ୍ଟେଣ୍ଟକୁ ମାସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଲା। ହଁ, ବହୁତ ଗ୍ରୋ ହେଇପାରିବ, ମାସ ପରେ ମାସ ବି ଗ୍ରୋ ହେଇପାରିବ। ଲୋକ ମୋଟିଭେସନ୍ ଦେଲା ନା, ଗ୍ରୋ ହେଇପାରିବ। ତ ଇଏ ହେଉଛି ଆମର ପଡ଼କାଷ୍ଟ, ସବୁଠୁ ଟପ୍ ୟୁନିକ୍ ଚ୍ୟାନେଲ୍ ଆମର। ଏଇଟା ଗ୍ରୋ ହେବ 2025। ଆଉ ଆମର ଆଉ ଗୋଟେ ଜିନିଷ ଆମର, ଯେଉଁମାନେ କି ଭାବିବେ ଯେ ଆମେ କେମିତି ଗ୍ରୋ କରିବା, ଆମ ଜିନିଷ ଗୁଡ଼ାକ ବହୁତ କ୍ରିଟିକାଲ୍ ହେଉଛି। କ୍ରିଟିକାଲ୍ ହେବ ଭାଇ, କ୍ରିଟିକାଲ୍ ହେବ। ମେହନତ ଲାଗିଛି ମାନେ ଗ୍ରୋ ହେବାଟା ହେବ, ଏଇଟା ପିଟିବାର ଚାନ୍ସ ନାହିଁ। ତ ଇଏ ହେଉଛି ଗୋଟେ କ୍ୟାଟେଗୋରୀ। ତମ ଏ ରିଲ୍ସ ଗୁଡ଼ାକ ନେଇକି ଇନଷ୍ଟାଗ୍ରାମରେ ପକାଇ ପାରିବ, ସର୍ଟ ଭିଡ଼ିଓରେ ପକାଇ ପାରିବା, ଫେସବୁକ୍ରେ ପକାଇ ପାରିବା ପେଜ୍ରେ।
ତ ଏସବୁ ପକେଇକି ପଡ଼କାଷ୍ଟ ଚ୍ୟାନେଲ୍ ଗୁଡ଼ା ୟୁଟ୍ୟୁବ୍ ବି ଗ୍ରୋ କରିବ, ଅନ୍ୟ ସୋସିଆଲ୍ ପ୍ଲାଟଫର୍ମ ବି ଗ୍ରୋ କରିବ। ଇଏ ହେଉଛି ଗୋଟେ ଆମର ଫାଷ୍ଟ କାଟେଗୋରୀ। ସେକେଣ୍ଡ କାଟେଗୋରୀ କହିବାକୁ ଗଲେ ସୋସିଆଲ୍ ଟପିକ୍। ସୋସିଆଲ୍ ଟପିକ୍ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ଆମର ଉଦାହରଣ ସ୍ୱରୂପ ଆମେ ନେବା, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିଥିବେ ହିଷ୍ଟ୍ରିକାଲ ଜିନିଷ ଗୁଡ଼ାକୁ, ମାନେ ବହୁତ ପୁରୁଣା ଜିନିଷ ଗୁଡ଼ାକୁ ରିସର୍ଚ୍ଚ କରିକି ଆମେ କିଛି ବହି କିଛି ପଢ଼ିକି ଆମର ପୁରୁଣାରୁ କେମିତି ଆମେ ହେଇଥିଲା। ଉଦାହରଣ ସ୍ୱରୂପ APJ Abdul Kalam ଉପରେ ହଉ କି ଆମର ମଧୁସୂଦନ ରାଓଙ୍କ ଉପରେ ହଉ, କିଛି ବଡ଼ ବଡ଼ ଲୋକମାନେ, ୟୁନିକ୍ ଲୋକ ଆମର ଅଛନ୍ତି, ଦେଶ ପାଇଁ ସଂଘର୍ଷ କରିଛନ୍ତି। ତ ଏଇ ଜିନିଷ ଗୁଡ଼ା, ଟପିକ୍ ଗୁଡ଼ା ନେଇକିରି ହଉ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଆମର ଯେଉଁ ପଲିଟିକାଲ ଭିତରେ ହେଲେ ମଧ୍ୟ ବହୁତ ବଡ଼ ଲୋକ ଗୁଡ଼ା ଅଛନ୍ତି, ୟୁନିକ୍ ଲୋକ, ସେମାନଙ୍କ ଉପରେ ହଉ। ନହେଲେ ଆଉ ଗୋଟେ ଜିନିଷ ସାଇଣ୍ଟିଫିକାଲି କହିବାକୁ ଗଲେ, ଉଦାହରଣ କହିବାକୁ ଗଲେ ଆମେ ପୃଥିବୀ କେମିତି କ୍ରିଏଟ୍ ହେଇଥିଲା, କେମିତି ଜନ୍ମ ହେଇଥିଲା, ପୃଥିବୀର କେମିତି ସୃଷ୍ଟି ହେଇଥିଲା, ଏ ଜିନିଷ ଗୁଡ଼ାକ ଇଏ ବି ଗୋଟେ ସୋସିଆଲ ଟପିକ୍ ଚ୍ୟାନେଲ୍। ଏ ଜିନିଷ ଗୁଡ଼ାକୁ ନେଇ ମଧ୍ୟ ଗୋଟେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରିବା। ତ ଏତିକି ଆମେ ନେଇକି ବି ଇଏ ବି ସେକେଣ୍ଡ ନମ୍ବରରେ ଆସୁଛି, ଯେଉଁଟାକି ବହୁତ ଫାଷ୍ଟ ଗ୍ରୋ। ଏଥିରେ ଏଡ଼ିଟିଂ ଅଛି, କିଛି ବ୍ୟାକଗ୍ରାଉଣ୍ଡ ଦେବାକୁ ପଡ଼ିବ। ତ ଏଥିରେ ବି କିଛି କଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, କଷ୍ଟ ତ ନିହାତି ଦରକାର, କଷ୍ଟ ନ କଲେ ତ ହେବନି। କଷ୍ଟ ଆକୁ ବନେଇବା ପାଇଁ ବି କିଛି ଟାଇମ୍ ଲାଗିବ, ଆକୁ କିଛି ୟୁନିକ୍ କରିବା ପାଇଁ ବି କିଛି ଟାଇମ୍ ଲାଗିବ, ମାତ୍ର ଇଏ ବହୁତ ଫାଷ୍ଟ ଗ୍ରୋ କରିବ। ଇଏ ଆମର second number channel. Third number channel ହେଉଛି ଚ୍ୟାଲେଞ୍ଜିଂ ଚ୍ୟାନେଲ୍। ଚ୍ୟାଲେଞ୍ଜିଂ ଚ୍ୟାନେଲ୍ କ'ଣ? ଏବେ ଧରି ନିଅନ୍ତୁ ଗୋଟେ ଚ୍ୟାନେଲ୍ ଅଛି ଚ୍ୟାଲେଞ୍ଜିଂ ଚ୍ୟାନେଲ୍, ଇଟିଂ ଚ୍ୟାଲେଞ୍ଜିଂ ହଉ, ନହେଲେ ଟ୍ରାଭେଲିଂ ଚ୍ୟାଲେଞ୍ଜିଂ ହଉ, କି ଧରି ନିଅନ୍ତୁ ଖାଇବା ଚ୍ୟାଲେଞ୍ଜ। ଆମେ ଖାଇବା ନେଲେ କି ମିନିଟ୍ କି 2 ସେକେଣ୍ଡ କି 5 ମିନିଟ୍ କି ଯାହା ବି ଟାଇମ୍ ନେଇଛେ, ସେତିକି ଟାଇମ୍ରେ 2 ଜଣ ଆମେ ଖାଇବା। 2 ଜଣ ଖାଇଲେ ଯାହାର ଜଲ୍ଦି ସରିବ ତ ସେ ୱିନର୍ ହେଲା, ଯିଏ ଲେଟ୍ ସରିଲା ତାକୁ ପାନିସମେଣ୍ଟ ଦେବା। ଏ ଟାଇପ୍ର ଜିନିଷ ଚ୍ୟାନେଲ୍ ହଉ, ନହେଲେ 8 ଘଣ୍ଟା କି 9 ଘଣ୍ଟା ଟ୍ରେନରେ ଆମେ ଗତି କରୁଛେ, ଯାଉଛେ, ତାର ଏକ୍ସପିରିଏନ୍ସଟା ସେୟାର କରିବା। କେମିତି ମାନେ 8 ଘଣ୍ଟା ଆମେ ଟ୍ରେନରେ ବସିବା, କେମିତି ଆମକୁ ଲାଗିବ? 24 ଘଣ୍ଟା ଆମେ ଟ୍ରେନରେ ବସିବା, କେମିତି ଲାଗିବ? ଚ୍ୟାଲେଞ୍ଜିଂ ଚ୍ୟାନେଲ୍ ଉଦାହରଣ ମୁଁ କହିଦେଉଛି। ଉଦାହରଣ ହେଉଛି ଆମର ୟୁଟ୍ୟୁବରେ ସର୍ଚ୍ଚ କରିବେ mister India hacker. Mister India hacker ବୋଲି ଗୋଟେ ଚ୍ୟାନେଲ୍ ଅଛି, ସେଇଟା ବି ଗୋଟେ ୟୁନିକ୍ ଚ୍ୟାନେଲ୍, ବଢ଼ିଆ ଚ୍ୟାନେଲ୍ ଅଛି। ସେଇଟା ବି ଚ୍ୟାଲେଞ୍ଜିଂ ଉପରେ ଅଛି। ତ ସେଇଟାକୁ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। କିଛି ଟପ୍ 5 ଇନ୍ ଚ୍ୟାଲେଞ୍ଜିଂ ଚ୍ୟାନେଲ୍ ଅଛି, ତାକୁ ଦେଖନ୍ତୁ, ଦେଖି କେମିତି ହେଉଛି ତାକୁ ଫେର ରିସର୍ଚ୍ଚ କରିକି କଣ୍ଟେଣ୍ଟ ବନାନ୍ତୁ। ଦେଖ, ଯେତିକି ମୁଁ କଣ୍ଟେଣ୍ଟ ଗୁଡ଼ା, ଚ୍ୟାନେଲ୍ ଗୁଡ଼ା ବତାଉଛି, ତ ସେ ଚ୍ୟାନେଲ୍ ଗୁଡ଼ା କଷ୍ଟ ଅଛି, ମେହନତ ଅଛି, ମାନେ ବହୁତ ଟାଇମ୍ ଲାଗିବ। ମାତ୍ର ସେ ଟାଇମ୍ରେ ଯେତିକି କଷ୍ଟ ଅଛି ନା, ତାକୁ ଜଲ୍ଦି ବି ଗ୍ରୋ ହେବାର ଚାନ୍ସ ବି ଅଛି। ଏମିତି ନାହିଁ ଯେ ଆମେ ଖାଇବା ପିଇବା ଶୋଇପଡ଼ିବା ଏସି ଲଗେଇକିରି, ତା ସହିତ ରାତି ପାଇଲା ବେଳକୁ ଆମର ଭିଡ଼ିଓ ଗ୍ରୋ ହେଇଯିବ। ମାନେ କହିବେ ନା ଭାଇ, ଆମର ଏମିତି କିଛି ଚ୍ୟାନେଲ୍ ବତା ଆମେ ଇଜିଲି ଗ୍ରୋ କରିଦେବା, କାନରେ ତେଲ ପକେଇକି ଖାଇକି ଶୋଇପଡ଼ିବା, ତା ଅଟୋମେଟିକ୍ ଭିଡ଼ିଓ ଗ୍ରୋ ହେଇଯାଇଥିବ। ସେମିତି କିଛି ନାହିଁ ଭାଇ, ଏଇଟା ମେହନତ କରିବାକୁ ପଡ଼ିବ। ବିନା ମେହନତରେ କିଛି ବି ହେବନି। ଏ ଯେଉଁ ଆମର ଇଜି ଚ୍ୟାନେଲ୍ ଅଛି, ସେ ଇଜି ଚ୍ୟାନେଲ୍ ବତେଇଲେ ଭାଇ ଗ୍ରୋର କିଛି ପ୍ରଶ୍ନ ଆଗ ଉଠୁନି। କହିବି ଆଗକୁ ବହୁତ କିଛି ନ୍ୟୁଜ୍ ଅଛି, ଆଣିବି ତାପରେ। ତାର ଗ୍ରୋ ଉପରେ କହିବାକୁ ଗଲେ କିଛି ଜିନିଷ କରିବାକୁ ପଡ଼ିବ, ନହେଲେ ହେବନି। ଏଗୁଡ଼ା ଅଛି, ବହୁତ ଜିନିଷ ଅଛି। ରିଲ୍ସ ବନାଉଛନ୍ତି, ଆମେ ଯେଉଁ ଗୀତ ବାଜୁଛି ପାଟି ପାଖ ପାଖ କରିକି କହୁଛନ୍ତି, ସେଇଟା ବି ଗୋଟେ ଅଛି। ଡ୍ୟାନ୍ସିଂ ଭିଡ଼ିଓ ଅଛି, ଗୀତ ଲଗେଇକି ଡ୍ୟାନ୍ସ କରି ରିଲ୍ସ ଛାଡ଼ିଦେଲେ ହେଇଗଲା। ଏ 2 ସେକେଣ୍ଡ, 3 ସେକେଣ୍ଡ, 5 ସେକେଣ୍ଡରେ ବନେଇକି ଛାଡ଼ିଦେବା, ସେଇଟା କିଛି ବଡ଼ ଜିନିଷ ନାହିଁ। 10 ଦିନ, 5 ଦିନ, 8 ଦିନ, 10 ଦିନ, ମାସେ ଲାଗିଥିବ ସେ ଭିଡ଼ିଓ ଗୁଡ଼ା ଯେଉଁ ପକେଇଥିବ, ତାର ଗ୍ରୋଥଟା ଅଲଗା, ୟାର 5 ସେକେଣ୍ଡର ଗ୍ରୋଥଟା ଅଲଗା। କିଛି ୟୁନିକ୍ ହେବାର ଅଛି, କଣ୍ଟେଣ୍ଟ କିଛି ୟୁନିକ୍ ହେବାର ଅଛି, ତାହେଲେ ଯାଇକି ଆମର ମେହନତ ଲାଗିଥିବ। ତ ସେଗୁଡ଼ାକ ଅଛି ଆମର ବହୁତ ଗ୍ରୋଥ୍ କରାଇବ ଚ୍ୟାନେଲ୍ ଗୁଡ଼ା। ତିନିଟା ଚ୍ୟାନେଲ୍ କହିଦେଇଛି ଆପଣମାନଙ୍କୁ। ତ ଆମର 3 ନମ୍ବରରେ ଗଲେ ଆମର କୁକିଂ ଚ୍ୟାନେଲ୍। କୁକିଂ ଚ୍ୟାନେଲ୍ ଉପରେ କହିବା ଆମେ, ଏବେ ତ ବହୁତ ଗୁଡ଼ା କୁକିଂ ଚ୍ୟାନେଲ୍ ବାହାରିଲାନି। ତ ସେଥି ଭିତରୁ କିଛି ମୁଁ ୟୁନିକ୍ କହିଦେଉଛି। ଭିଲେଜ୍ କୁକିଂ ଚ୍ୟାନେଲ୍ ଆମର ଗୋଟେ ସର୍ଚ୍ଚ କରିବେ ୟୁଟ୍ୟୁବରେ, ଭିଲେଜ୍ କୁକିଂ, ସେଇ ଟାଇପ୍ର ଗୋଟେ ବଣ ଜଙ୍ଗଲରେ ରାନ୍ଧିକିରି ଏକ୍ସପିରିଏନ୍ସ, ବଣଭୋଜି ଟାଇପ୍ର ବାହାରେ ରାନ୍ଧିକିରି ଖାଇବାର ଏକ୍ସପିରିଏନ୍ସଟା, ବାହାରେ କିଛି ଗ୍ୟାଦରିଂ ହେଇକି ଆମେ ପ୍ଲାନ୍ କରିକି ଯାଇ ପିକନିକ୍ କରିବା ଟାଇପ୍ର, ବାହାରେ ମାନେ ପୁରା ଶୁଦ୍ଧ ଗାଉଁଲିଆ ଟାଇପ୍ର, ଏ ଟାଇପ୍ର କୁକିଂ ଚ୍ୟାନେଲ୍ କଲେ ଆମର ଲୋକ ଦେଖିବା ପାଇଁ ଆଟ୍ରାକ୍ସନ୍ ହେବେ, ଗାଁରେ କେମିତି କି ରୋଷେଇବାସ ହେଉଛି, ଖାଉଛନ୍ତି କେମିତି, କେମିତି ଚଳୁଛନ୍ତି, ସେ ଆମର ମାନେ କଲଚରଟାକୁ ଡିସପ୍ଲେ କରୁଛି। ତ ସେଗୁଡ଼ାକ ଆମ ୟୁନିକ୍। ଆଉ କୁକିଂ ଆମେ ଯେଉଁ ଫାଇଭ୍ ଷ୍ଟାର୍ ହୋଟେଲ୍ ଟାଇପ୍ର ଆମକୁ ଆମର ରୋଷେଇ ଘରଟାକୁ ଦେଖେଇଲେ, ଆମେ ଏମିତି ବନଉଛେ, ସେମିତି ବନଉଛେ, ଏମିତି ପକେଇଲେ, ସେମିତି ପକେଇଲେ, ଭାଇ ସେଗୁଡ଼ାକ ବହୁତ ଚ୍ୟାନେଲ୍ ଅଛି। ୟୁନିକ୍ ଚ୍ୟାନେଲ୍ କିଛି କରିବାର ଅଛି। ଆମର ଉଦାହରଣ ସ୍ୱରୂପ ଦେଲି village cooking channel. Village cooking channel ଅଛି, ତାକୁ ସର୍ଚ୍ଚ କରିବେ। ଏମିତି କିଛି ଦୁଇ ତିନିଟା ଟପ୍ କ୍ୟାଟେଗୋରୀ ନେବେ, ଦେଖିବେ, ଦେଖିକିରି ମାଇଣ୍ଡ ସେଟ୍ କରିକି ଚ୍ୟାନେଲ୍ ଷ୍ଟାର୍ଟ କରିବେ। ତ ଆମର ଏଇଟା 4 ନମ୍ବର ଚ୍ୟାନେଲ୍ ହେଲା। 5 ନମ୍ବର ଚ୍ୟାନେଲ୍ ହେଉଛି ସବୁଠୁ ୟୁନିକ୍ ଚ୍ୟାନେଲ୍, ଟପ୍ ଚ୍ୟାନେଲ୍ ବି କହିପାରିବା। ଲୋକ ବି ବହୁତ କଲେଣି, ଯେଉଁମାନଙ୍କର ନଲେଜ୍ ଅଛି, ଶିଖିବାର ନଲେଜ୍ ଅଛି, ଏଜୁକେସନ୍ ରିଲେଟେଡ଼ କିଛି ବନେଇବାର ଅଛି। ତ ସବୁଠୁ ଟପ୍ ଚ୍ୟାନେଲ୍ ହେଉଛି ବର୍ତ୍ତମାନ ମୋର ଗୋଟେ ଯେଉଁଟା ଚାଲିଛି, ଉଦାହରଣ ସ୍ୱରୂପ ମୋର ଯେଉଁ ଚାଲିଛି, ଆମେ ତ ଭାଇ ଏବେ ଏବେ ଆସିଛି ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଟପ୍ 5ରେ ମୁଁ କହିଦେଉଛି category make money, make money online. Make money online related ବହୁତ ୟୁନିକ୍। ଲୋକ ଏବେ ଅଛନ୍ତି ଇଣ୍ଟରନେଟ୍ ଥ୍ରୋରୁ, ଇଣ୍ଟରନେଟ୍ ଆମ ଥ୍ରୋରୁ ଘରେ ବସିକି ଅନଲାଇନ୍ ଆମେ କେମିତି ପଇସା ଇନକମ୍ କରିବା, ସେ ଉପରେ ମଧ୍ୟ କ୍ୟାଟେଗୋରୀ ରିସର୍ଚ୍ଚ କରିକି, କଣ୍ଟେଣ୍ଟ ବାହାର କରିକି, ତାକୁ ଏଡ଼ିଟ୍ କରିକି, ସବୁ କିଛି ମାନେ ବ୍ୟାକଗ୍ରାଉଣ୍ଡ ଦେଇକି, ବହୁତ ମାନେ ଆଟ୍ରାକ୍ଟିଭ ଟାଇପ୍ର କରିକି ଆମେ କନସେପ୍ଟ କଣ୍ଟେଣ୍ଟ ବନେଇକି ଭିଡ଼ିଓ ଡାଲେ ଭିଡ଼ିଓ ପକାଇ ପାରିବା। ଫେସବୁକ୍ ରିଲେଟେଡ଼ ହଉ, ଇନଷ୍ଟାଗ୍ରାମ ଶିଖାଇବା ହଉ, ଫେସବୁକ୍ ପେଜ୍ ଶିଖାଇବା ହଉ, ୟୁଟ୍ୟୁବ୍ କେମିତି ଗ୍ରୋ କରିବା, ଏସବୁ ଜିନିଷ ଗୁଡ଼ାକୁ ନେଇକରି ମଧ୍ୟ କଣ୍ଟେଣ୍ଟ ବନେଇକିରି ୟୁଟ୍ୟୁବରେ ପକାଇ ପାରିବେ କି ସୋସିଆଲ ମିଡ଼ିଆ ମଧ୍ୟ ପକାଇ ପାରିବେ। ତ ଏଇ ଜିନିଷ ଗୁଡ଼ାକ ହେଉଛି ଆମର ମେକ୍ ମନି ଅନଲାଇନ୍। ତ ଏସବୁ କ୍ୟାଟେଗୋରୀ ଯେଉଁ କହିଲି, ପାଞ୍ଚଟା କ୍ୟାଟେଗୋରୀ ସବୁଠୁ ଟପ୍ ଫାଇଭ୍ କ୍ୟାଟେଗୋରୀ, ମେହନତ ବାଲା କ୍ୟାଟେଗୋରୀ, ସବୁ ବହୁତ ପରିଶ୍ରମ ବାଲା କ୍ୟାଟେଗୋରୀ। ତ ଏ ଟପ୍ 5 କ୍ୟାଟେଗୋରୀ ଆମେ ଚୁଜ୍ କରିକିରି 2025ରେ, ଏବେ ତ ନୂଆ ବର୍ଷ ଆସିବ, କିଛି ଦିନ ପରେ 2024 ପଳେଇବ। ମାଇଣ୍ଡ ସେଟ୍ କରନ୍ତୁ କେମିତି କରିବା କ'ଣ ନାହିଁ, ମାଇଣ୍ଡ ସେଟ୍ କରନ୍ତୁ ଭାଇ। ବିନା ମେହନତରେ କିଛି ହେବନି, କହିଦେଉଛି ଆଗରୁ। ମେହନତ କରନ୍ତୁ। 2025 ଯେଉଁମାନେ ଛୋଟ ଛୋଟ ୟୁଟ୍ୟୁବର ଅଛନ୍ତି, କିଛି ୟୁନିକ୍ ବନେଇବାକୁ ଚେଷ୍ଟା କରନ୍ତୁ। ଟାଇମ୍ ଲାଗୁ, 20 ଦିନ ଟାଇମ୍ ଲାଗୁ, ରିସର୍ଚ୍ଚ କରନ୍ତୁ। ନାଇଁ ଯଦି ବୁଝିପାରୁନାହାନ୍ତି, ମନିର କିଛି ଅଭାବ ଅଛି, କିଛି ଜିନିଷ ଆମେ ବୁଝିପାରୁନେ, ୟୁଟ୍ୟୁବରେ ବହୁତ କିଛି ଜିନିଷ ଅଛି, ସର୍ଚ୍ଚ କରି ଦେଖନ୍ତୁ। କୋର୍ସ ଗୁଡ଼ା ବି ଦେଖନ୍ତୁ, ଫ୍ରି କୋର୍ସ ଗୁଡ଼ା ବି ଆଭେଲେବଲ୍ ରହିଥାଉଛି, ଦେଖନ୍ତୁ। ତାକୁ ଧରିକିରି ଯେଉଁ କଣ୍ଟେଣ୍ଟଟା ବନେଇବାକୁ ଇଚ୍ଛା ହେଉଛି, ରିସର୍ଚ୍ଚ କରିବେ ଟପ୍ 5 ୟୁଟ୍ୟୁବରକୁ, ବଡ଼ ବଡ଼ ୟୁଟ୍ୟୁବର ଯେଉଁ ବନଉଛନ୍ତି। ତ ଯେଉଁ କଣ୍ଟେଣ୍ଟ ରିଲେଟେଡ଼, ଧରିନିଅନ୍ତୁ କୁକିଂ ରିଲେଟେଡ଼, ଯେଉଁ କହିଲି ଆମର ଭିଲେଜ୍ କୁକିଂ ହଉ, ଏ ଟାଇପ୍ର ବହୁତ ଚ୍ୟାନେଲ୍ ଅଛି। କିଛି ୟୁନିକ୍ ଚ୍ୟାନେଲ୍ ତାକୁ ଧରିବେ, ତାକୁ ଧରି ସେ କେମିତି ବନଉଛି, ତାକୁ ଧରି କନସେପ୍ଟ ମାଇଣ୍ଡ ସେଟ୍ କରିକିରି ଆମେ ବନେଇବା। ତାକୁ ମୁଁ କହିଦେବି କେମିତି କ'ଣ ଆହୁରି ୟୁଟ୍ୟୁବ୍ ସେଟଅପ୍ କରିବା ପାଇଁ। ତ ଇଏ ହେଉଛି ଆମର ଟପ୍ 5 କ୍ୟାଟେଗୋରୀ। ଆଉ ଗୋଟେ କହିଦେଉଛି, ଆଉ ଗୋଟେ ମନେ ପଡ଼ିଲା ଗୋଟେ ଆମର କୁକିଂ ଚ୍ୟାନେଲ୍ ଉପରେ, ଯେଉଁ ଆମର ଟ୍ରକ୍ ଡ୍ରାଇଭର ଅଛି ଗୋଟେ ଆମର, ଦେଖିବେ ଯେଉଁ ରୋଷେଇ କରିକି ଯେଉଁ ଟ୍ରକ୍ରେ ଖାଇବା, ସେ ବହୁତ ମାନେ ଗ୍ରୋ କଲାଣି ସେଇ ଚ୍ୟାନେଲ୍ଟା। ଏମିତି ୟୁନିକ୍ କଣ୍ଟେଣ୍ଟ ଅଛି, ୟୁନିକ୍ କଣ୍ଟେଣ୍ଟ ବନାନ୍ତୁ, ଲୋକଙ୍କୁ ଆଟ୍ରାକ୍ସନ୍ କରିବ ଆଉ ଦେଖିବାକୁ ଭଲ ଲାଗିବ, ଏମିତି କିଛି କରନ୍ତୁ। ଏ ଆମର ଯେଉଁ ରୋଷେଇଶାଳା ଅଛି, ଫାଇଭ୍ ଷ୍ଟାର୍ ଭଳିଆ ରୋଷେଇଶାଳା, ଏ ତ ମସଲା ମସଲି ପକେଇଲେ, ଆମେ ଅଣ୍ଡା ଫ୍ରାଏ କଲେ, ଚିକେନ୍ ଫ୍ରାଏ କଲେ, ଏସବୁ ତ ସବୁ ବହୁତ ଜିନିଷ ବାହାରିଲାଣି। ଏମିତି କିଛି ଜିନିଷ ଚୁଜ୍ କରନ୍ତୁ ଯେମିତିକି ଲୋକ ଦେଖିବାକୁ ଆଟ୍ରାକ୍ସନ୍ କରିବେ। ଏବେ ତ ଆମର ଭିଲେଜ୍ ଦେଖନ୍ତୁ, ମାନେ ବାହାରେ ଜଙ୍ଗଲ ଜାଗାରେ କେମିତି ରୋଷେଇ କରିକି ଖାଇକିରି ଇଏ କରୁଛନ୍ତି, ସେଗୁଡ଼ାକ କ୍ୟାଟେଗୋରୀ। ଆଚ୍ଛା, ତ ଏମିତି ହେଉଛି ଟପ୍ 5 କ୍ୟାଟେଗୋରୀ। କିଛି ୟୁନିକ୍ କଣ୍ଟେଣ୍ଟ କରିବେ, ତାହେଲେ ଆମର ଜଲ୍ଦି ଗ୍ରୋ ହେବ। କିଛି କିଛି ଜିନିଷ ଅଛି ଟିକେ ଲେଟ୍ ହେଉଛି, ମାତ୍ର ଗ୍ରୋ କରିବାଟା ହେବ। ମେହନତ କଣ୍ଟିନ୍ୟୁଟି ରଖ, କାମ କରିଚାଲ, କଣ୍ଟିନ୍ୟୁ କାମ କରିଚାଲ, ଗ୍ରୋ ହେବ ନିଶ୍ଚୟ। ତ ଇଏ ହେଲା ଆମର ପାଞ୍ଚଟା କ୍ୟାଟେଗୋରୀ। ତ ଆଗକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତ ଆପଣମାନେ କେଉଁ କ୍ୟାଟେଗୋରୀ ନେବାକୁ ଇଚ୍ଛା କରୁଛନ୍ତି, କେଉଁ କ୍ୟାଟେଗୋରୀ ନେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, କେଉଁଟା ନେବାକୁ ଇଚ୍ଛା କରୁଛନ୍ତି ଯେଉଁଟାକି ମାଇଣ୍ଡ ସେଟ୍ ହେଇପାରୁନି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତାକୁ ଧରିକି ଆପଣମାନଙ୍କୁ କିଛି ଶିଖିବା ପାଇଁ ପ୍ରୟାସ କରିବି। ତ ଇଏ ହେଉଛି ପାଞ୍ଚଟା କ୍ୟାଟେଗୋରୀ, ଆକୁ ନେଇକି ବନାନ୍ତୁ। ନେକ୍ସଟ ଟାଇମ୍ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନେକ୍ସଟ ଟାଇମ୍ ଏ ରିଲେଟେଡ଼ ଆଉ ଗୋଟେ ଭିଡ଼ିଓ ଆଣିବି। ଏ ରିଲେଟେଡ଼ ଏତେ ପାଞ୍ଚଟା ଟପ୍ 5 ପାଞ୍ଚଟା ଅଛି, ଆହୁରି ବହୁତ କିଛି କଣ୍ଟେଣ୍ଟ ଅଛି, ମାନେ ବହୁତ କିଛି ନିଶ୍ ଅଛି, ତ କନଫ୍ୟୁଜ୍ ଥିବ, ତ ମୋ ସବୁ କିଛି କନଫ୍ୟୁଜ୍ ଦୂର ହେବ। ତ ଆମର କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆଉ ଗୋଟେ ଜିନିଷ, ଆଉ ଗୋଟେ ପାର୍ଟ ଆଣିବି ଏହାର। ତ ଇଏ ରହିଲା ଆମର ଭିଡ଼ିଓ। ତ ଭିଡ଼ିଓ ଆମର କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆମର ଏ ଛୋଟିଆ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଭଲ ଯେଉଁ ଭାଇମାନେ ଆମର ଦେଖୁଛନ୍ତି, ତା ଆମର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି ୟୁଟ୍ୟୁବର ବନିବା ପାଇଁ, ଆର ମାନେ 2025 ଆସୁଛି, ତ ସେମାନେ ମଧ୍ୟ ବି କମେଣ୍ଟ କରନ୍ତୁ। କ'ଣ ଡାଉଟ୍ ଥିବେ କମେଣ୍ଟ କରନ୍ତୁ, ଆମେ ଆଗକୁ କ୍ଲିୟର କରି କରି ଯିବା। ତ ଇଏ ରହିଲା ଆମର ଭିଡ଼ିଓ। ତ ଆମେ ନେକ୍ସଟ ଦେଖା ହେବା ପୁଣି ଥରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ।